ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତ ମେ ଭବତ ମେ ଭବତ ମେ। ବହୁତ ଦିନ ପରେ ମୋ ଚ୍ୟାନେଲ ମାଧ୍ୟମକୁ ଆସିଛି ତ ଯେଉଁ ଆମର ଦୁର୍ଯ୍ୟୋଧନ ଭାଇଙ୍କ ଚ୍ୟାନେଲ ବର୍ତ୍ତମାନ ସାତପଡ଼ାରୁ ରିଟର୍ଣ୍ଣ କରିଛନ୍ତି। ବହୁ ପାର୍ଥପନ୍ତ ଚେଷ୍ଟା କରିକି ଆଜି ଆସିଛନ୍ତି ନୟାଗଡ଼ ନିକଟ ପପର ଟାଉନ୍ ଉପରେ ବହି ଆଜି ଜାରି ରଖିଛନ୍ତି। ଆଉ ମୁଁ ଆଶା କରୁଛି ବାବା ଗଡ଼ିକିଶୋର ନାଟ୍ୟ ସଂସଦ ଏମିତି ସଦାସର୍ବଦା ଜାରି ରଖିଥାନ୍ତୁ। ସମସ୍ତ ମେମ୍ବର ବୃନ୍ଦ ବହୁତ ଭଲ ଅଛନ୍ତି। କିଛି ବର୍ତ୍ତମାନ ରୋଲାର ତ ଏଇ ବର୍ଷ କଟିବା ଭିତରେ କିଛି ନୂଆ କିଛି ଛୋଟ ଛୋଟ ଭାଇମାନେ ବି ଏଇ ବର୍ଷ ବି ଯୋଗଦାନ ଦେଇଛନ୍ତି। ତଥାପି ନାଟକ ଜାରି ରଖିଛନ୍ତି। ମୁଁ ବର୍ତ୍ତମାନ ଆଜି ନାଟକ ଯିଏକି ଯେଉଁ ପାଉଡର ମାରିକି ବୋଳି ହେଇକି କିଛି ଦର୍ଶକ ବର୍ତ୍ତମାନ ବାବା ଗଡ଼ିକିଶୋରଙ୍କ ନାଟକ ସଂସଦ ତରଫରୁ କିଛି ଅନୁଭୂତି ଦେଖିବା କଥା, କିନ୍ତୁ ଆଜି ଆସି ନାଟକ ଏଠିକି ଯେମିତି ଶୁଣିପାରିଲି, ମୋର ନାଟକ ଏଠି ଜାରି ରହିଛି, କିନ୍ତୁ ଏଠି ଟିକେ ଆଖି ପକାଇବା ପାଇଁ ପଳେଇ ଆସିଛି। ବର୍ତ୍ତମାନ ନୟାଗଡ଼ ନିକଟସ୍ଥ ଜଜାଇ ସାହିରେ ବର୍ତ୍ତମାନ ବହି ଜାରି ରହିଛି। ଆଉ ବହୁତ ବର୍ତ୍ତମାନ ବାବା ଗଡ଼ିକିଶୋର ନାଟ୍ୟ ସଂସଦ, ମା ଘୋଡ଼ାଦେଇ ନାଟ୍ୟ ସଂସଦ ବର୍ତ୍ତମାନ ଏଠି ସମସ୍ତ ମେମ୍ବର ବୃନ୍ଦକୁ ରଖିକି ଜାରି ରଖିଛନ୍ତି। ନାଟକ ବହୁତ ଆରମ୍ଭ ଭଲ ଲାଗୁଛି। ଆଉ ବର୍ତ୍ତମାନ ତ ସିନ୍ ଚାଲିଛି, କିଛି ସମୟ ପରେ ସୀତା ମଥୁରା ସିନ୍ ଜାରି ରହିଛି। ବର୍ତ୍ତମାନ ଏଠି ଅଛନ୍ତି ମୋ ଗଣରେ ଉପସ୍ଥିତ ଅଛନ୍ତି ସତ୍ୟ ଭାଇ, ଯିଏକି ନଲଣୀ ସାହି ଫ୍ୟାକ୍ଟ୍ରିର ମ୍ୟାନେଜର, ବାବା ଗଡ଼ିକିଶୋର ଫ୍ୟାକ୍ଟ୍ରିର ମ୍ୟାନେଜର ସତ୍ୟବାଦୀ ପ୍ରଧାନ, ଆଉ ସମସ୍ତ କଳାକାର ବି ଅଛନ୍ତି। ବହୁତ ବି ଆଜି ଖୁସି ଲାଗୁଛି, ବହୁତ ଦିନ ପରେ ସମସ୍ତଙ୍କୁ ଦେଖା ହେଇଛି। ବର୍ତ୍ତମାନ ଯିଏକି ଡାକ ନାଁ ତାଙ୍କର ରାମ, ସେ କୃଷକ ରୋଲ କରନ୍ତି, ମୋ ପାଖକୁ ଆସନ୍ତୁ ଟିକେ। ଆଉ ଭାଇ, ମୁଁ ଯିବା ପରେ କେମିତି କ'ଣ ଲାଗୁଛି ଟିକେ ଦର୍ଶକ ମାନଙ୍କୁ ମୋର ଟିକେ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ଆଜି ତ ବହୁତ ଖୁସିର ଦିନ, ଯିଏକି ବାନା ଭାଇ ଆମ ପାଖରେ ଆସିକି ପହଞ୍ଚିଛନ୍ତି। ବହୁତ ମଜା ଲାଗୁଛି। କେତେ ଦିନ ହେଲା ଦେଖିନଥିଲି ବି। ବାନା ଭାଇ ମୋର ଭାଇ, ବଡ଼ ଭାଇ, ମାନେ ବଡ଼ ଭାଇ ବାପା ସମାନ। ସେତିକି ଖୁସି ଲାଗୁଛି, ବାନା ଭାଇ ଆସିକି ଆମ ପାଖରେ ଯୋଗଦାନ ଦେଇଛନ୍ତି, ବହୁତ ବଢ଼ିଆ ଲାଗୁଛି।
ସେ କହିବାର ଆଜି ତାତ୍ପର୍ଯ୍ୟ ଅଛି, କାହିଁକିନା ମୁଁ ସେମିତି ମିଶିଥିଲି, ପାର୍ଟି ବି ମୋର ଥିଲା ଦିନେ ନା ଦିନେ। ସେମିତି କିଛି ନାହିଁ, ବହୁତ ବି ଭଲ ଲାଗୁଛି। ବହୁତ ନାଟକ ବି ଆମର ବି ବାବା ଗଡ଼ିକିଶୋର ନାଟ୍ୟ ସଂସଦ କୋଉଦିନ ବି ପ୍ରୋଗ୍ରାମ ବନ୍ଦ ନାହିଁ, ବହୁତ ଭଲ ଲାଗିଛି, ଚାଲିଛି ବି। ଆଉ କିଛି ରୋଲାର ବି ଭାଙ୍ଗନ୍ତୁ, କିନ୍ତୁ କିଛି କିଛି ରୋଲା ରଖିକି ନାଟକଟା ବି ଆଜି ପର୍ଯ୍ୟନ୍ତ ବି ଯେମିତି ସୀମା ରହିବା କଥା ସେ ସୀମା ରହିକି ଜାରି ରହିଛି, ଭଲ ଲାଗୁଛି।
ଦେଖନ୍ତୁ, ଆଜି ଓଡ଼ିଶାର ଅଗଣିତ ଦର୍ଶକ ଆଜି ଦେଖିବେ।
ଆଉ ମୋର ଗୁରୁଜନମାନଙ୍କ ପାଦ ତଳେ ମୋର ପ୍ରଥମେ ଛାଡ଼ିଦେଲି, ଗୁରୁଜନ ମାନଙ୍କ ପାଦ ତଳେ ମୋର ବିନୟ ପ୍ରଣାମ। ଅଗଣିତ ଦର୍ଶକ ବନ୍ଧୁମାନେ, ମାନେ ମୋର ବୟୋଜ୍ୟେଷ୍ଠ ଭାଇମାନଙ୍କୁ, ତାଙ୍କୁ ମୋର ବିନୟ ପ୍ରାର୍ଥନା ବା ପ୍ରଣାମ। ଆଉ କୁନି କୁନି ଭାଇ ଭଉଣୀମାନଙ୍କୁ ମୋର ବି ସ୍ନେହ ଆଦର। ଆଉ ମାତା ପଦ୍ମାଳା ତାଙ୍କ କଣ୍ଠରେ ବିଜୟ କରନ୍ତୁ, ସରସ୍ୱତୀ ମାତା ତାଙ୍କ କଣ୍ଠରେ ବିଜୟ କରନ୍ତୁ, ଆଉ ବାବା ଗଡ଼ିଶ୍ୱର ତାଙ୍କର ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ, ଆଉ ଏମିତି ଅମୃତ ବୃଷ୍ଟିରେ ଚାଲିଥାନ୍ତୁ, ଆଉ ଏମିତି ବି ବାବା ଗଡ଼ିକିଶୋର ନାଟ୍ୟ ସଂସ୍ଥା ଜାରି ରହିଥାଉ। ତଥାପି ବାବାଙ୍କ ପାଖରୁ ବି ଗଲେ ବି ବାବାଙ୍କୁ ବି ସଦା ସର୍ବଦା ମୁଁ ପ୍ରାର୍ଥନା କରି ଯେକୌଣସି ଷ୍ଟେଜରେ ବି ପଦାର୍ପଣ କରୁଛି ଅଛି। ଆଉ ମନ ଭିତରକୁ କିଛି ବି ଯାଇନି, ବାବାଙ୍କ ପାଖରେ ଯେମିତି ରହିବା କଥା ରହିଛି। ଆଉ କିଛି କଳାକାର ବି ବର୍ତ୍ତମାନ ବାବା ଗଡ଼ିକିଶୋର ନାଟ୍ୟ ସଂସ୍ଥା କଳାକାର ମୋତେ ବି ଭୁଲି ନାହାନ୍ତି। ମୁଁ ଭାବୁଥିଲି ଭୁଲିବେ ବି, ସେ ବି ଭୁଲି ପାରିବେ ନାହିଁ, ଏମିତି ଆଶା କରୁଛି। ଆଉ କିଛି କଳାକାରଙ୍କୁ ନେଇକି ତାଙ୍କ ସହିତ ମୁଁ ଆଜି ଏ ଚ୍ୟାନେଲ୍, ଦୁର୍ଯ୍ୟୋଧନ ଭାଇଙ୍କ ଚ୍ୟାନେଲ୍ ମାଧ୍ୟମରେ ଲିଙ୍କ ଲାଇନ୍ କରି କଥାଟା କରିଦେଉଛି। ସେ ବି ବର୍ତ୍ତମାନ ଅଗଣିତ ଦର୍ଶକ ବନ୍ଧୁମାନଙ୍କ ନିକଟରେ ଗୋଟେ ଭିଡ଼ିଓଟେ କାଲି ପକେଇବି ମୋତେ, କିନ୍ତୁ ବହୁତ ଦିନ ପରେ ଆଜି ଆସିଛି ତ ମୋତେ ଟିକେ ଖୁସି ଲାଗୁଛି। ଇଏ ଅଛନ୍ତି ଆମର ବାଲ୍ମୀକି ରୋଲ୍ କରୁଛନ୍ତି ମନୋଜ ଭାଇ, ଜାଣିଥିବେ। ସେ ତ ବହୁତ ମାନେ ତାଙ୍କ ଭିଡ଼ିଓ ବି ବନାବନି କରିକି ଛାଡ଼ୁଛନ୍ତି। ସେ ତାଙ୍କୁ ବେଶ ତାଙ୍କ ପରିଚୟ ବି ଜାଣିସାରିଲେଣି। ଆଉ ଦର୍ଶକ ବନ୍ଧୁମାନଙ୍କୁ ସେ କିଛି କୁହନ୍ତୁ।
ଅଗଣିତ ଦର୍ଶକ ବନ୍ଧୁ, ନମସ୍କାର। ଆଜି ତ ଆମ ନିକଟରେ ବାନା ଭାଇ ଯିଏକି ମାନେ ବହୁତ ଭଲ ଜଣେ ରୋଲାର, ସେ ଆସିକି ଆମ ନିକଟରେ ପହଞ୍ଚନ୍ତି। ତ ବହୁତ ବର୍ଷ ପୁରୁଣା ରୋଲାର ଜଣେ ପାଟିରେ ଥିଲେ। ଯାହା ହଉ, ବହୁତ ଖୁସି ଲାଗୁଛି, ଗର୍ବ ବି ଲାଗୁଛି, ସେ ଆମ ନିକଟରେ ଆସିକି ପହଞ୍ଚନ୍ତି, ଆମକୁ କିଛି ସମୟ ଦେଇଛନ୍ତି। ଆଉ ଏତିକି କହିବି ଆପଣମାନଙ୍କୁ, ଏଇଟା ବୁଝୁଣା ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଆଉ ଭାଇଙ୍କୁ ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ।
ଭଲ ପାଇବା ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ଖୁସି ଲାଗିଲା ତାଙ୍କ ପାଟିରୁ ଅମୃତବାଣୀ କିଛି ଶୁଣିବାରୁ ବହୁତ ବହୁତ ଭଲ ଲାଗିଲା। ବର୍ତ୍ତମାନ ଯିବା, ବର୍ତ୍ତମାନ ସିଲୁ ସେ ପଦ କିଛି କୁହନ୍ତୁ, ସର୍ଟ ପଦ କୁହନ୍ତୁ।
ହାଇ ଫ୍ରେଣ୍ଡସ୍, ଆଜି ତ ଆମର ନାଟକ ଏଠି ଚାଲିଛି, ଯାହାକି ଆମର ବଡ଼ ଭାଇ ବାନା ଭାଇ କହିଲେ ଆମର ନୟାଗଡ଼ ନିକଟସ୍ଥ ଚାଲିଛି ଆମର ଗ୍ରାମରେ, ଟାଉନ୍ ଉପରେ ଆମର ଚାଲିଛି ଲବକୁଶ ନାଟକ। ଆଉ ଅଧିକ କହିବି, ଏତିକି କହିବି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆମକୁ ଏମିତି ଭଲ
ବର୍ତ୍ତମାନ ତ ଜାଣିଲେ, ସିଲୁ ପାଟିରୁ ଶୁଣିଲେ ଯେ ରାମ ବି ସେ ନିଜେ ସେ ବି କିଛି କହିଲେ। ବର୍ତ୍ତମାନ ଆମେ ଲୋକନାଥ ଭାଇଙ୍କ ପାଖକୁ ଯିବା, ସେ କିଛି କହିବେ।
ଭାଇ ଲୋକନାଥ ଭାଇ, ସେ ବି କିଛି କୁହନ୍ତୁ, କେମିତି ଲାଗୁଛି ଏବେ ନାଟକ, କେମିତି ବି ଆଜି ଉପସ୍ଥିତ ଅଛି ନାଟକ ଭିତରେ?
ନାଟକ ତ ସେମିତି ଚାଲିଛି। ବାନା ଭାଇ ତ ଆମକୁ ଛାଡ଼ିକି ଚାଲିଗଲେ। ବହୁତ ଦିନ ପରେ ବାନା ଭାଇ ଆସିଛନ୍ତି। ନାଟକ ଚାଲିଛି, ବାନା ଭାଇ ବି ଆସିଛନ୍ତି, ଆମକୁ ବି ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଦେଖା ଦେଖି ହେଲୁ। ଦେଖ, ବାବା ଗଡ଼ିଶ୍ୱରଙ୍କ ଆଶୀର୍ବାଦ ଯଦି ନେକ୍ସଟ ଟାଇମ୍ ବାନା ଭାଇ ଆସିପାରନ୍ତି, ତାଙ୍କୁ ଖୁସି, ତାଙ୍କ ଖୁସିରେ ଆମେ ବି ଖୁସି। ସେ ବି ଚାହିଁଲେ ଆସିପାରିବେ, ନ ଆସିପାରିବେ, ତାଙ୍କ ଉପରେ ନିର୍ଭର।
ଆଉ ଯାତ୍ରା ତରଙ୍ଗର ବର୍ତ୍ତମାନ ଟୁକୁ ଭାଇ, ସେ ବର୍ତ୍ତମାନ ସେ ବି ପେଣ୍ଟିଂ ଏବେ ବର୍ତ୍ତମାନ ଅତି ସୁନ୍ଦର ପେଣ୍ଟିଂ କରନ୍ତି, ସେ ବୋଧେ କିଛି କୁହନ୍ତୁ।
ଆଜ୍ଞା ନମସ୍କାର। ଆଉ ଆଜି ତ ବାନା ଭାଇ ଆମର ଆସିଛନ୍ତି, ଭଲ ଖୁସି ଲାଗୁଛି ବହୁତ। ଆମ ଗହଣରେ ନାହାନ୍ତି ତ ଏବେ ଟିକେ ଇଏ ଅଛୁ। ଆଜି ଆସିଯାଇଥିବାରୁ ବହୁତ ଖୁସି ଲାଗୁଛି। ଆଉ ସୂର୍ଯ୍ୟ ଭାଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ବାନା ଭାଇକୁ ଆମର ଭଲ ପାଇବା।
ଆଉ ସବସ୍କ୍ରାଇବ ସର୍ବପ୍ରଥମେ ଆମେ ଦୁର୍ଯ୍ୟୋଧନ ଭାଇଙ୍କ ଚ୍ୟାନେଲକୁ ବର୍ତ୍ତମାନ ଭୁଲିବେ ନାହିଁ। ଏ ଚ୍ୟାନେଲ ବହୁତ ବହୁତ ଯଦି ବହୁତ ବହୁତ ଉପର ଆପଣମାନେ ଯଦି ବହୁତ ପ୍ରଶଂସା କରିକି ଯଦି ଦୁର୍ଯ୍ୟୋଧନ ଭାଇଙ୍କୁ ବହୁତ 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 ଉପରେ ମଞ୍ଚରେ ନେଇକି ରଖିପାରିବେ, ମୋତେ ଖୁସି ଲାଗିବ। ଦୁର୍ଯ୍ୟୋଧନ ଭାଇ ବହୁତ ମାନେ ଯାତ୍ରା ତରଙ୍ଗର ବା ଗଡ଼ିକେଶ୍ୱର ନାଟକ ସଂସଦର ବହୁତ ମାନେ ହାର୍ଟ ପ୍ଲେୟାର ଜଣେ, ବା ସେ ବହୁତ ପାର୍ଟିକି ନିଜେ ବାପ ତୁଲ୍ୟ ହିସାବରେ ପାର୍ଟିକି ଜାରି ରଖିଛନ୍ତି। ବହୁତ ମାନେ ବୟୋଜ୍ୟେଷ୍ଠ ରୋଲ ରଖିଛନ୍ତି ଦୁର୍ଯ୍ୟୋଧନ ଭାଇ। ଆଉ ସେ ବହୁତ ବହୁତ ଭଲ ସୁପରଷ୍ଟାର ଲୋକ। ଆଉ କିନ୍ତୁ ତାଙ୍କ ଅଭିନୟ ମୋତେ ବି ଭଲ ଲାଗେ, ତାଙ୍କ ସମ୍ମାନ ବି ଭଲ ଲାଗେ, ତାଙ୍କ ପ୍ରଶଂସା ବହୁତ ବହୁତ ଭଲ। ଆମେ ତାଙ୍କୁ ଜାଣିବାକୁ ଗଲେ ତାଙ୍କ ଏଇ ଚ୍ୟାନେଲଟାକୁ ବା ଏଇ ଯାତ୍ରା ତରଙ୍ଗକୁ ସେ ବି ବଜାୟ ରଖିଛନ୍ତି। ଆଉ ଆଗକୁ ଆଗକୁ ଆସନ୍ତୁ ଭାଇ। ଲକ୍ଷ୍ମଣ ଯୋଡ଼ିଥିଲୁ, ଆଜି ବର୍ତ୍ତମାନ ଗୋଟେ ଜାଗାରେ ବି ମେଳମାଳ ହେଇଯାଇଛୁ। ଆଉ ଦେଖନ୍ତୁ, ବାବୁଲି ବି କିଛି କୁହନ୍ତୁ, ଭାଇ ବିଷୟରେ କିଛି କୁହନ୍ତୁ। ବାନା ଭାଇ ଯାଇକି ତାଙ୍କର ବି ବହୁତ ଭଲ ଭାଇ ଥିଲା, ସେ ବିଷୟରେ ଟିକେ କୁହନ୍ତୁ ବାବୁଲି।
ନମସ୍କାର। ବାନା ଭାଇ ତ ମୋର ସବୁଠୁ ବେଷ୍ଟ ଭାଇ। ଆଉ ଆମେ ତ ଆପଣମାନେ ଜାଣିଥିବେ ତ ଆମେ
ଯୋଡ଼ିଥିଲୁ, ରାମ ଲକ୍ଷ୍ମଣ ଯୋଡ଼ିଥିଲୁ।
ରାମ ଲକ୍ଷ୍ମଣ ଯୋଡ଼ିଥିଲୁ। ଏବେ ଦୈବ ପୁରୁଷ ହେଲେ ଆମେ ଏବେ ସେ ପଳେଇଲେ କରୁଣାପୁରୀ ପାର୍ଟି, ମୁଁ ଆସି ଅଛି ଏବେ ପାର୍ଟିରେ। ଆଉ ଏମିତି ଭାଇ ଭାଇର ସମ୍ପର୍କ ସବୁବେଳେ ରହିଥିବ। ଏଇ ଗଡ଼ିକେଶ୍ୱର ଆଶୀର୍ବାଦ କରନ୍ତି, ନେକ୍ସଟ ବର୍ଷ ପୁଣି ଆଉଥରେ ପୁଣି ଯୋଡ଼ି ହେଇପାରିବ ବୋଲି ଆଶା ରଖିଛୁ। ସେ ବାବା ଗଡ଼ିକେଶ୍ୱର ଯାହା କରିବେ ଆଉ।